କଳିଙ୍ଗ ସମାଚାର।
ପାରାଦୀପ କଟକ ଜାତୀୟ ରାଜପଥର ଦକ୍ଷିଣ ପାର୍ଶ୍ୱରେ ରାହାମା ସାରଳା ମହାବିଦ୍ୟାଳୟ ଅବସ୍ଥିତ। ଯାତାୟାତ ପାଇଁ ରାଜପଥରୁ ଏକ ଅଣଓସାରିଆ ରାସ୍ତା କଲେଜକୁ ସଂଯୋଗ କରିଛି। ଏହି ରାସ୍ତାରେ ଛାତ୍ରଛାତ୍ରୀ ସାରଳା ମହାବିଦ୍ୟାଳୟ, ସାଇଲୋ କେସିଏମ୍ଇ ସ୍କୁଲ ଓ ହାଇସ୍କୁଲକୁ ଯାଆସ କରିଥାନ୍ତି। ସ୍ଥାନୀୟ ଏବଂ ବିଭିନ୍ନ ଅଞ୍ଚଳର ଜନସାଧାରଣ ମଧ୍ୟ ଏହି ରାସ୍ତାରେ ରାହାମା ରେଳ ଷ୍ଟେସନ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଆକ୍ସିସ୍ ବ୍ୟାଙ୍କକୁ ଆସିଥାନ୍ତି। ସାମାନ୍ୟ ବର୍ଷା ହେଲେ କଲେଜ ଓ ହାଇସ୍କୁଲ ସମ୍ମୁଖ ଭାଗ ରାସ୍ତାରେ ପାଣି ଜମି ରହୁଛି। ଛାତ୍ରଛାତ୍ରୀ, ଜନସାଧାରଣ ବର୍ଷା ପାଣିରେ ପଶି ବିପଦ ସଂକୁଳ ଅବସ୍ଥାରେ ଯାଆସ କରିଥାନ୍ତି। ଅନେକ ସମୟରେ ସାଇକେଲ ଓ ବାଇକ୍ରୁ ପଡ଼ି ଲୋକେ ଆହତ ହେଉଥିବା ଦେଖିବାକୁ ମିଳୁଛି। କଲେଜ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ ଏହି ରାସ୍ତାର ମରାମତି ଓ ଉନ୍ନତିକରଣ ଦିଗରେ ଆଦୌ ଧ୍ୟାନ ନ ଦେବା ସ୍ଥାନୀୟ ବୁଦ୍ଧିଜୀବୀଙ୍କୁ ବିସ୍ମିତ କରିଛି।
ଆପଣ ଦେଖୁଥିବେ, ଏଇ ଯେଉଁ କଲେଜକୁ ଆସିବା ରାସ୍ତାରେ ପାଣି ଜମି ରହୁଛି। ରାସ୍ତାର ଅବସ୍ଥା ମଧ୍ୟ ଅତ୍ୟନ୍ତ ବିପଦସଂକୁଳ ଅବସ୍ଥାରେ ରହିଛି। ଆ ଉପରେ କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ମୋଟାମୋଟି ଭାବେ ରାହାମା ଏ ଜିଲ୍ଲାରେ ଏକ ଶ୍ରେଷ୍ଠ ବାଣିଜ୍ୟିକ ସ୍ଥାନ। ବହୁତ ଶାନ୍ତି ଶୃଙ୍ଖଳା, ଡିସିପ୍ଲିନ୍ ବଜାର ବୋଲି ସମସ୍ତେ ଅନୁଭବ କରନ୍ତି। ତେଣୁ ଏଠି ରାସ୍ତାଘାଟର ବିକାଶର ଆବଶ୍ୟକତା ଅଛି। କିଛି ନଥିଲା, ଯାହା ହେଇଛି ଯଥେଷ୍ଟ ହେଇଛି, କିନ୍ତୁ ସେ ଯେଉଁ ମାନର ହେଇଛି, ପାଣି ବୁଡ଼ିଗଲା ଭଳିଆ ଅବସ୍ଥାରେ ଅଛି। ନିଚା ଥିବାରୁ ତାକୁ ହାଇଟ୍ କରି ଚତୁଃପାର୍ଶ୍ୱରେ ବୁଲେଇ ଦିଆଗଲେ ଅନ୍ତତଃ କଲେଜ ପିଲା, ମେଡ଼ିକାଲକୁ ଆସୁଥିବା ବ୍ୟକ୍ତି, ବଜାରକୁ ଆସୁଥିବା ହଜାର ହଜାର ଲୋକ, ସମସ୍ତଙ୍କ ପାଇଁ ଉପାଦେୟ ହେବ।
ଯେହେତୁ ଏଇ କଲେଜକୁ ଫାଟକକୁ ଲାଗିକିରି ହାଇସ୍କୁଲ ଅଛି ଏବଂ ଏଇ ହାଇସ୍କୁଲ ଏ ଯେଉଁ କୋଭିଡ ଟାଇମ୍ରେ ମଧ୍ୟ କରୋନା କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଥିଲା ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଜିଲ୍ଲାପାଳ ଆସିଛନ୍ତି, ମନ୍ତ୍ରୀ ଆସିଛନ୍ତି, ବିଧାୟକ ଆସିଛନ୍ତି, ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ମଧ୍ୟ ଦେଖିଛନ୍ତି ଏଠି ପାଣି ଯେଉଁ ବା ସମସ୍ୟା ବା ଯେଉଁ ଜମିଛି। ହେଲେ କାହାରି ମଧ୍ୟ ଏଥିପ୍ରତି ଦୃଷ୍ଟି ନାହିଁ। ଆମେ ଏ ଅଞ୍ଚଳବାସୀ ହିସାବରେ ଦାବି କରିବୁ କି ଯଥାଶୀଘ୍ର ଏଇ ଯେଉଁ ସମସ୍ୟା, ପାଣି ସମସ୍ୟା, ଶୀଘ୍ର ଏହାର ପ୍ରତିକାର କରାଯାଉ ଏବଂ ଏଠୁ ଏହାକୁ ନିଷ୍କାସନ କରାଯାଉ ଏବଂ ସ୍ଥାୟୀ ଭାବରେ ଉଚ୍ଚା କରାଯାଉ ବା ଏଥିପାଇଁ କିଛି ଟିକେ ପଦକ୍ଷେପ ନିଆଯାଉ।
କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ ଯଦି ଚାହାନ୍ତି, ଏ ରାସ୍ତାକୁ ଟିକେ ମରାମତି କରିଦେଲେ, ଆ ଦ୍ୱାରା ଏଠି ଅଛି ପ୍ରାଇମେରୀ ସ୍କୁଲ, ହାଇସ୍କୁଲ, ତା ସହିତ କଲେଜ, ଅନ୍ୟାନ୍ୟ ବାସିନ୍ଦାମାନଙ୍କର ଉପକାର ହେବ ଏବଂ ପିଲାମାନଙ୍କର ସୁବିଧା ହୋଇପାରିବ।
ଯେହେତୁ ଏଇଟା ଏକ ବାଣିଜ୍ୟିକ ପୀଠସ୍ଥଳୀ ରାହାମା, ଏଇ ବାଣିଜ୍ୟିକ ପୀଠସ୍ଥଳୀକୁ ଦୃଷ୍ଟିରେ ରଖି ସରକାର ଯଥାଶୀଘ୍ର ଏହାକୁ ଟିକେ ମରାମତି କଲେ ସମସ୍ତେ ଖୁସି ହେବେ।
ସାଇଲୋ ସରପଞ୍ଚ, ବିଧାୟକ, ମନ୍ତ୍ରୀ ଏବଂ ଜିଲ୍ଲାପାଳ ଏହି ରାସ୍ତାରେ ଯାଆସ କରିଥିଲେ ମଧ୍ୟ ଏହାର ମରାମତି ଲାଗି ଆଶୁ ପଦକ୍ଷେପ ଗ୍ରହଣ ନ କରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।